ଅନୁଗୁଳ ଜିଲ୍ଲା ତାଳଚେର ବନଖଣ୍ଡରେ ହାତୀ ଆତଙ୍କ। ଗୋଟିଏ ଦନ୍ତା ହାତୀ ଘଣ୍ଟପଡ଼ା ଏବଂ ଏହାର ଆଖପାଖ ଗାଁରେ ପଶି ଉପଦ୍ରବ ଚଳାଇଛି। ହାତୀ ଘୋଡ଼ାଇବାରେ ବନ ବିଭାଗ ଏକ ପ୍ରକାର ବିଫଳ ହୋଇଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ସ୍ଥାନୀୟ ସ୍କୁଲ ଘର ଏବଂ ଲୋକଙ୍କ ଘର ଭଙ୍ଗାରୁଜା କରିବା ସହିତ ବ୍ୟାପକ ଫସଲ ନଷ୍ଟ କରିସାରିଲାଣି। ହାତୀ ଗାଁରେ ପଶିଲେ ବନ ବିଭାଗ କେବଳ ବିଜୁଳି ସଂଯୋଗ କାଟି ଚୁପ୍ ରହୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବନ ବିଭାଗ ଅଧିକାରୀ କହିଛନ୍ତି, ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ଏହାଛଡ଼ା ହାତୀକୁ ଠାବ କରି ଟ୍ରାଙ୍କୁଲାଇଜ୍ କରିବାକୁ ଏକ ଟିମ୍ ଗଠନ କରାଯାଇଥିବା ଅନୁଗୁଳ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ହାତୀ ଆମ ଘଣ୍ଟପଡ଼ାରୁ ରାଜରାସ୍ତା ଉପରେ ହାତୀ ପୁରା ଆମର ଯାଉଛି। ମାନେ ସନ୍ଧ୍ୟା 7ରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସନ୍ଧ୍ୟା 6ରୁ ପ୍ରଶାସନ ଲାଇନ୍ କାଟି ଦେଉଛି। ଯେହେତୁ ଆଗାମୀ ଦିନରେ ଆମର ପିଲାମାନଙ୍କର ପରୀକ୍ଷା ଅଛି, ପିଲାମାନେ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି ଏବଂ ହାତୀ ମିନିମମ୍ 12ରୁ 15ଟା ଘର ସେ ବର୍ତ୍ତମାନ ଭାଙ୍ଗି ସାରିଲାଣି।
ମେଲ୍ ଟସ୍କର ସେ 5-6 ଦିନ ହେଲା ଏଇ ମାସରେ 2-3 ଥର ଆସିଛି, ତାଲଚେର ଡେରା ଏରିଆରେ ବୁଲୁଛି। ବହୁତ ହାଉସ୍ ଡ୍ୟାମେଜ୍ और ପବ୍ଲିକ୍ ଲାଇଫ୍ ପାଇଁ ଟିକେ ଡେଞ୍ଜରସ୍ ଅଛି। ଆମର chief wild life warden sir permission ଦେଇଛନ୍ତି ତାକୁ କ୍ୟାପଚର୍ କରିକି ଟ୍ରାନ୍ସଲୋକେଟ୍ କରିବା ପାଇଁ। ସେଇ ହିସାବରେ ଆମେ ଗୋଟେ ଟିମ୍ କରିକି ପଠେଇଛୁ, ଟେକ୍ନିକାଲ୍ ଟିମ୍। ସୋ ଆନିମଲ୍କୁ ଟ୍ରାକ୍ କରିକି ଲୋକେଟ୍ କରୁଛନ୍ତି। ଲୋକେଟ୍ କରିସାରିଲା ପରେ ତାକୁ ଟ୍ରାଙ୍କୁଲାଇଜ୍ କରିକି କ୍ୟାପଚର୍ କରା।
ସେପଟେ ଅନୁଗୁଳ ଜିଲ୍ଲା ତାଳଚେର ବନଖଣ୍ଡରେ ହାତୀ ଆତଙ୍କ। ଗୋଟିଏ ଦନ୍ତା ହାତୀ ଘଣ୍ଟପଡ଼ା ଏବଂ ଏହାର ଆଖପାଖ ଗାଁରେ ପଶି ଉପଦ୍ରବ ଚଳାଇଛି। ହାତୀ ଘୋଡ଼ାଇବାରେ ବନ ବିଭାଗ ଏକ ପ୍ରକାର ବିଫଳ ହୋଇଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ସ୍ଥାନୀୟ ସ୍କୁଲ ଘର ଏବଂ ଲୋକଙ୍କ ଘର ଭଙ୍ଗାରୁଜା କରିବା ସହିତ ବ୍ୟାପକ ଫସଲ ନଷ୍ଟ କରିସାରିଲାଣି। ହାତୀ ଗାଁରେ ପଶିଲେ ବନ ବିଭାଗ କେବଳ ବିଜୁଳି ସଂଯୋଗ କାଟି ଚୁପ୍ ରହୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବନ ବିଭାଗ ଅଧିକାରୀ କହିଛନ୍ତି, ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ଏହାଛଡ଼ା ହାତୀକୁ ଠାବ କରି ଟ୍ରାଙ୍କୁଲାଇଜ୍ କରିବାକୁ ଏକ ଟିମ୍ ଗଠନ କରାଯାଇଥିବା ଅନୁଗୁଳ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ହାତୀ ଆମ ଘଣ୍ଟପଡ଼ାରୁ ରାଜରାସ୍ତା ଉପରେ ହାତୀ ପୁରା ଆମର ଯାଉଛି। ମାନେ ସନ୍ଧ୍ୟା 7ରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସନ୍ଧ୍ୟା 6ରୁ ପ୍ରଶାସନ ଲାଇନ୍ କାଟି ଦେଉଛି। ଯେହେତୁ ଆଗାମୀ ଦିନରେ ଆମର ପିଲାମାନଙ୍କର ପରୀକ୍ଷା ଅଛି, ପିଲାମାନେ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି ଏବଂ ହାତୀ ମିନିମମ୍ 12ରୁ 15ଟା ଘର ସେ ବର୍ତ୍ତମାନ ଭାଙ୍ଗି ସାରିଲାଣି।
ମେଲ୍ ଟସ୍କର ସେ 5-6 ଦିନ ହେଲା ଏଇ ମାସରେ 2-3 ଥର ଆସିଛି, ତାଲଚେର ଡେରା ଏରିଆରେ ବୁଲୁଛି। ବହୁତ ହାଉସ୍ ଡ୍ୟାମେଜ୍ और ପବ୍ଲିକ୍ ଲାଇଫ୍ ପାଇଁ ଟିକେ ଡେଞ୍ଜରସ୍ ଅଛି। ଆମର chief wild life warden sir permission ଦେଇଛନ୍ତି ତାକୁ କ୍ୟାପଚର୍ କରିକି ଟ୍ରାନ୍ସଲୋକେଟ୍ କରିବା ପାଇଁ। ସେଇ ହିସାବରେ ଆମେ ଗୋଟେ ଟିମ୍ କରିକି ପଠେଇଛୁ, ଟେକ୍ନିକାଲ୍ ଟିମ୍। ସୋ ଆନିମଲ୍କୁ ଟ୍ରାକ୍ କରିକି ଲୋକେଟ୍ କରୁଛନ୍ତି। ଲୋକେଟ୍ କରିସାରିଲା ପରେ ତାକୁ ଟ୍ରାଙ୍କୁଲାଇଜ୍ କରିକି କ୍ୟାପଚର୍ କରା।